ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟତୁ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ସୁଧା ନମସ୍ତୁତେ। ପରମ ବୈଷ୍ଣବୀ ଛିନ୍ନମସ୍ତା କାଳିକାୟ ବାଖରାଜ ବେଗାମ୍ବାସ୍ମନାନ ସର୍ବେ ଭକ୍ତମନାନା ଯଜମାନ ଶରୀରେ ବାର୍ଷିକ କାୟିକ ମାନସିକ ବିଦ୍ୟାସନ ଶୁଭ ଫଳ ସହିତ ଆନନ୍ଦେ କବାର ହରି ବୋଲ।
ପୁରୁଣା ଉତ୍କଳର ପୁରୁଣା ରାଜଧାନୀ ରୌପ୍ୟନଗରୀ କଟକର ପ୍ରସିଦ୍ଧ ସାହି ବାଖରାବାଦଠାରେ ପବିତ୍ର ମା କାଳୀପୂଜା ଅବସରରେ ପୂଜା ପାଆନ୍ତି ମା ଛିନ୍ନମସ୍ତାଙ୍କର ମୃଣ୍ମୟ ମୂର୍ତ୍ତି। ବାଖରାବାଦ ପୂଜା କମିଟି ଓ ବାଖରାବାଦ ଯୁବକ ସଂଘ ମିଳିତ ଭାବରେ କରିଥାନ୍ତି ଏହି ପୂଜାର ଆୟୋଜନ। କୋଭିଡ କଟକଣାକୁ ମାନି ଶାନ୍ତିଶୃଙ୍ଖଳାର ସହ ଏହି ପୂଜା ଚାଲିଅଛି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ ଆଣ୍ଡ ଡିଜିଟାଲ ମିଡ଼ିଆ ପହଞ୍ଚିଛି ବାଖରାବାଦ, କଟକର ବାଖରାବାଦ, ଯେଉଁଠି ଚାଲିଛି ଛିନ୍ନମସ୍ତା ମା ଛିନ୍ନମସ୍ତାଙ୍କର ପୂଜା। ଛିନ୍ନମସ୍ତାଙ୍କ ପୂଜା କେବେଠୁ ହେଲାଣି, ଏଇ ମା କେବେଠୁ ଆବିର୍ଭାବ ହେଲେଣି, ୟା ପଛରେ କ'ଣ ରହସ୍ୟ ଅଛି, କିଛି ତଥ୍ୟ ସଂଗ୍ରହ କରିବା ଏହି ପୂଜା ମଣ୍ଡପର ସମ୍ପାଦକ, ସଭାପତି ଏବଂ କର୍ମକର୍ତ୍ତାଙ୍କ ଠାରୁ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗେ ଶିବା କ୍ଷମା ଧାତ୍ରୀ ସହା ସ୍ୱାଧା ନମସ୍ତେ। ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କହ୍ନେୟାଲାଲ ନନ୍ଦ। ମୁଁ ବାଖରାବାଦ ପୂଜା କମିଟିର ସମ୍ପାଦକ।
କ'ଣ କହିବେ ମାଙ୍କର ପୂଜା ବିଷୟରେ? କେବେଠୁ ଆବିର୍ଭାବ ହେଲେଣି ଆଉ କେମିତି ପୂଜା ଚାଲିଛି?
ଆମ ମାଆଙ୍କର ଐତିହ୍ୟ ବହୁତ ରହିଛି। ଆମର ଓଡ଼ିଶାରେ ମା ଛିନ୍ନମସ୍ତାଙ୍କର କାଳୀ ଆମର ଗୋଟିଏ ଜାଗାରେ ହୁଏ, ବାଖରାବାଦରେ ହୁଏ। ବାଖରାବାଦ ଏକ ନିଆରା ସାହି। ସବୁ ସାହି ଯେତେବେଳେ ଦୁର୍ଗା ପୂଜା କରନ୍ତି, ବାଖରାବାଦ ସେତେବେଳେ ମା ଭରତ ମାତାଙ୍କୁ ପୂଜା କରେ। ସବୁ ସାହି ଯେତେବେଳେ କାଳୀ ପୂଜା କରନ୍ତି, ବାଖରାବାଦ ସେତେବେଳେ ମା ଛିନ୍ନମସ୍ତାଙ୍କୁ ପୂଜା କରେ। ଆଉ ଛିନ୍ନମସ୍ତା କାଳୀଙ୍କର ବହୁତ ବିଶେଷତ୍ୱ ରହିଛି। ସାଧାରଣତଃ ଯେଉଁ ଲୋକମାନେ ଛିନ୍ନମସ୍ତା କାଳୀଙ୍କ ପୂଜା କରନ୍ତି, ଯାହାର ରାହୁ ମହାଦଶା ଖରାପ ଥାଏ, ସେମାନେ ମାଆଙ୍କ ପାଖରେ ମାନସିକ କଲେ ତାଙ୍କ ରାହୁ ଦଶା ଖଣ୍ଡନ ହୁଏ। ଆଉ ଯେଉଁମାନଙ୍କର ପିଲା ଛୁଆ ସନ୍ତାନ ନ ହୁଏ, ସେମାନେ ବି ମାଆଙ୍କ ପାଖରେ ପ୍ରାର୍ଥନା କଲେ ତାଙ୍କର ପିଲା ଛୁଆ ହୁଏ। ମାଆଙ୍କର ବହୁତ ଐତିହ୍ୟ ରହିଛି। ଆଉ ଯେଉଁଦିନ ମାଆଙ୍କର ପୂଜା ହୁଏ, ଆମର ବହୁତ ଆଡ଼ୁ ଲୋକ ଆସନ୍ତି। ବହୁତ ଆଡ଼ୁ ଲୋକ ଆସନ୍ତି, ମିନିମମ୍ 500 1000 ଲୋକ ଏଠି ରୁଣ୍ଡ ହୋଇ ପୂଜା ହୁଏ। କିନ୍ତୁ ଏ ବର୍ଷ 2 ବର୍ଷ ହେଲା କୋଭିଡ଼ ନିୟମ, ଗଭର୍ଣ୍ଣମେଣ୍ଟର ନିୟମ ପାଳି ଆମେ ପୂଜା କରୁଛୁ, ପର୍ଦ୍ଦା ବନ୍ଦ।
ଆପଣଙ୍କ ପରିଚୟ?
ମୁଁ ବାଖରାବାଦର ଯୁବକ ସଂଘ ସେକ୍ରେଟାରୀ, ମୋ ନାଁ ହେଉଛି ପୁନିଆ ସେଠୀ।
କ'ଣ କହିବେ ମାଙ୍କର ପୂଜା ବିଷୟରେ?
ମାଆଙ୍କ ବିଷୟରେ ତ କିଛି କହିହେବନି, କାହିଁକି ଆମ ଯେହେତୁ ଆମର ସେକ୍ରେଟାରୀ ସବୁ ତ କହିସାରିଛନ୍ତି। ଆଉ ଏ ହେଲା ଆମର ସବୁବେଳେ ପୂଜା ହେଉଛି, ପରମ୍ପରା ରହିଛି ଆମର ଛିନ୍ନମସ୍ତା ମାଆଙ୍କର ସବୁବେଳେ ପୂଜା ହେବ। ଆଉ ଆମର ଯେଉଁ ଜିତେନ ଭାଇ, ଆମର ଯେଉଁ ଗୋଟେ ଅଛି ଗୋଟେ କାହାଣୀରେ ଜିତେନ ଭାଇ ଅଛନ୍ତି ଆମର, ଏବେ ରିସେଣ୍ଟଲି ଚାଲିଗଲେ, ସିଏ ଆମର ମାଆଙ୍କୁ ପୂଜା ମାନେ ଆରମ୍ଭ କରିଥିଲେ।
ଆରମ୍ଭ
ଆଉ କ'ଣ କହିବି, ଏତିକି ତ କହି ରହିଲି ଆଉ।
ଧନ୍ୟବାଦ। ପ୍ରତ୍ୟାଲୀଢ଼ ପଦାଂଶ ଦେବଦତିଂ ଛିନ୍ନ ଶିର କର୍ତ୍ତକାଂ ଦିଗ୍ବସ୍ତ୍ର ଶୋକ ବନ୍ଧ ଶୁଣିତ ସୁଧାରା ପିବନ୍ତିଂ ଗଦା ନାଗାବଦ୍ଧ ଶିରୋମଣି ତ୍ରିନୟନ ହୃଦୟ ପ୍ରଳଙ୍କୃତା ରତ୍ନାସକ୍ତ ମନୋଭବ ପରିଦୃଢ଼ାଂ ଧ୍ୟାୟ ସନ୍ନିଭା।
ସର୍ବେ ପୁରୁ ନୀଳାନାଥ ଆନନ୍ଦ କବାର ହରି ବୋଲ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୋର ବାନମ୍ବର ନନ୍ଦ।
କ'ଣ କହିବେ ଆଜ୍ଞା, ଠାକୁରଙ୍କର ଏଇ ଯୋଉ ମାଙ୍କର ପୂଜା ଚାଲିଛି, ୟାଙ୍କର ନୀତିକାନ୍ତି ଉପରେ ଟିକେ କହିବେ।
ନୀତି ଆମର ସକାଳ 7ଟାରେ ନୀତି ଆରମ୍ଭ ହୁଏ ସବୁଦିନ। ଆଉ ଲୋକମାନେ ସବୁ ଆସନ୍ତି, ତାଙ୍କର ରୋଗ ଫୋଗ ସବୁ ଭଲ ହୁଏ, ଚଣ୍ଡୀପାଠ ସବୁ ହୁଏ, ଯିଏ ଯାହା ସବୁ ମାନସିକ କରନ୍ତି ତାର ହୁଏ। ତା ସନ୍ଧ୍ୟା ଆଳତିରେ ହୁଏ, ମିଠା ଫିଠା ସବୁ ଭୋଗ ରାଗ ହୁଏ, ପଣା ଫଣା ସବୁ ହୁଏ ଅମାବାସ୍ୟାରେ ସବୁ।
ଠାକୁରାଣୀଙ୍କର ଗୋଟିଏ ମହାତ୍ମ୍ୟ ବିଷୟରେ କହିବେ ଆପଣ?
ହଁ, ଠାକୁରଙ୍କର ଅନେକ ମାହାତ୍ମ୍ୟ ଅଛି। ଯିଏ ମାନସିକ କରେ ତା ରାହୁ ଦଶା ତାର ସବୁ ଖଣ୍ଡନ ହୁଏ। ଆପଣଙ୍କର କ'ଣ ଗୋଟେ ଧିଅ ମୁଣ୍ଡ ହେଇଛି, ଠାକୁରଙ୍କୁ ଆସି ମାନସିକ କରିଦେବେ, ତା ଦେହରେ ସବୁ ହେଇଯିବ।
ଆପଣ ଜଣେ ଶ୍ରେଷ୍ଠ ପୂଜକ, ମାଙ୍କର ପୂଜା କରୁଛନ୍ତି, ସର୍ବଶକ୍ତିମୟୀ ମାଙ୍କର ପୂଜା କରୁଛନ୍ତି।
ଆଜ୍ଞା।
ଏଇ ଯୋଉ କୋଭିଡ ଚାଲିଛି, କୋଭିଡ ବିଷୟରେ ଆପଣ ଠାକୁରାଣୀକି କ'ଣ ପ୍ରାର୍ଥନା କରିବେ?
କେମିତି ଦେଶର ଦୂର ରୋଗ ସବୁ ମା ଦୂର କରିଦେବ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ।
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ।
ଧନ୍ୟବାଦ।